ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ସୋ ଆଜି ହେଲା ସଣ୍ଡେ। ତ ସଣ୍ଡେରେ ଆମେ ଲଞ୍ଚ କରିସାରିକି ଅବିକା ରେଷ୍ଟ ଆମେ ସବୁ ନେଉଥିଲୁ। ଆପଣଙ୍କ ଘରେ ଆଜି ସବୁ କ'ଣ କ'ଣ ହେଇଛି କହିବେ। ଆଜି ତ ନିଶ୍ଚୟ ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ। ଆମ ଘରେ ବି ହେଇଥିଲା, କିନ୍ତୁ ମୁଁ ତା'ର ଭିଡ଼ିଓ ବନେଇ ପାରିନଥିଲି। ଆମ ଘରେ ଆଜି ହେଇଥିଲା ମଟନ୍ ଆଉ ମାଛ ଭଜା। ତ ମଟନ୍ ଆଉ ମାଛ ଭଜା ଖାଇ ଦେଇକି ମାନେ ପେଟ ପୁରା ଫୁଲ୍। ତାପରେ ଗରମ ତ ଦେଖୁଛନ୍ତି କେଉଁ ଭଳିଆ ଭାବରେ ହେଉଛି। ତ ସେଇ ଗରମରୁ ରକ୍ଷା ପାଇବା ପାଇଁ ଆଉ ସେଇ ଗରମକୁ ଏନ୍ଜୟ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆଜି କିଛିଟା ସମର, ଆପଣଙ୍କ ସହିତ ଆଜି କିଛିଟା ସମର ଡ୍ରିଙ୍କସ୍ ସେୟାର କରିବାକୁ ଯାଉଛି। ତ ଆପଣ ଭିଡ଼ିଓଟା ଲାଷ୍ଟ ଯାଏଙ୍କା ଦେଖନ୍ତୁ ଆଉ ମୁଁ ଦେଖେଇବି ଆମ୍ବ ଆଚାରର ପ୍ରୋସେସଟା। ମେ ବି ଆମ୍ବ ଆଚାର ପ୍ରୋସେସଟା ମୁଁ ସର୍ଟସରେ ଛାଡ଼ିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେତେବେଳେ ସର୍ଟସ୍ ଛାଡ଼ୁଛି ଆପଣଙ୍କ ପାଖକୁ ସର୍ଟସର ନୋଟିଫିକେସନ୍ ବି ଆସିଯିବ। ବାହାରେ ବହୁତ ସାଉଣ୍ଡ ହେଉଛି ଆକ୍ଚୁଆଲି। ତ ଆପଣଙ୍କ ପାଖକୁ ଆସିଯିବ। ତ ମୁଁ ମେ ବି ସର୍ଟସରେ ସେଇଟା ଛାଡ଼ିଦେବି, ଆପଣ ସେଇଠି ସେଇଟା ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ବନେଇବା ମ୍ୟାଙ୍ଗୋ ମୋଜିତୋ ଆଉ ୱାଟରମେଲନ୍ ମୋଜିତୋ। ତ ଚାଲନ୍ତୁ, ଲେଟ୍ ନ କରିକି ଦେଖିବା ସେଇଟା କେମିତି କେମିତି ବନା ହେଉଛି। ଆଉ ଆମ ଘରେ ମମି ମୋତେ ଦାୟିତ୍ୱ ଦେଇ ଦେଇକି ପଳେଇଛନ୍ତି କି କଞ୍ଚା ଆମ୍ବ ସବୁ ତାକୁ ଧୋଇକି ଥୋଇବ, ତାକି ଆସିଲେ ସେ ଆଚାର କରିବେ। ତ ଚାଲ ତାକୁ ବି ଧୋଇବା। 5.5 କିଲୋ 6 କିଲୋ ଉପରେ ଅଛି ଆମ୍ବ। ଆଚାର କଲେ ମାମା ପଠେଇବ ମାଇଁମାନଙ୍କ ପାଇଁକି। ମୁଁ ଅବିକା ବସିକି ଆମ୍ବ କରିସାରିବି, ତାପରେ ଆମ୍ବ ଧୋଇବି, କାହିଁକିନା ଖାଇସାରିକି ସମସ୍ତେ କିଛି ନା କିଛି ଡ୍ରିଙ୍କସ୍ ପିଇବାକୁ ପ୍ରିଫର୍ କରନ୍ତି। ତ ସେଥିପାଇଁ କି ଖାଇଦେଲୁ, ଖାଇସାରିଛୁ, ଅବିକା ସେଟା କରିଦେବି ମୁଁ। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଆପଣ ନିଶ୍ଚୟ ସେଟା କରିବେ, ଟ୍ରାଏ କରିବେ ଆଉ ତାପରେ ମୋତେ କହିବେ କେମିତି ହେଇଛି। ଆମ୍ବର ପଲ୍ପ ଥୋଇ ଦେଇଛି, ଏଟା ତରଭୁଜ। ଏଇଠୁ ନବା ଆମେ ଏତିକି ତରଭୁଜ। ମୋଜିତୋ ବନେଇବା ପାଇଁ ଆମକୁ ଦରକାର କିଛି ୱାଟରମେଲନର କ୍ୟୁବ୍ସ। ଆପଣ ଚାହିଁଲେ ୱାଟରମେଲନକୁ ଜୁସ୍ କରିକି ବି ନେଇପାରିବେ, ମାନେ ୱାଟରମେଲନର ରସ କାଢ଼ିକି। ଆଉ ଗୋଟେ ଲିମକା। ୟା ଜାଗାରେ ଆପଣ ସୋଡ଼ା ନେଇପାରିବେ, ସ୍ପ୍ରାଇଟ୍ ନେଇପାରିବେ, ଥମ୍ସଅପ୍ ନେଇପାରିବେ। ତ ମୋତେ କିଛି ମିଳୁନଥିଲା ଯେହେତୁ, ତ ମୁଁ ସେଥିପାଇଁକି ଲିମକା ନେଲି। ଆଉ ନେବା ଆମର କିଛିଟା ପୋଦିନା ଆଉ ଲେମ୍ବୁ। ଯଦି ଆପଣଙ୍କର ତରଭୁଜଟା ବହୁତ ମିଠା, ଦେନ୍ ଆପଣ ଚିନି ନେଇପାରିବେ, ନହେଲେ ଆପଣ ଚିନିକୁ ସ୍କିପ୍ କରିବେ। ତ ମୋ ତରଭୁଜ ବହୁତ ମିଠା ଅଛି, ତ ମୁଁ ଚିନିକୁ ସ୍କିପ୍। ଖାଇବାକୁ କାହାକୁ ଭଲ ନ ଲାଗେ? ମୁଁ ତ ଯାଉନୁ ଆସୁନ ତରଭୁଜ ଖାଏ। ମୋ ତରଭୁଜ ବହୁତ ମିଠା ଅଛି, ପୁରା ପାଚି ଯାଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ନେଲେ ଗ୍ଲାସ୍, ଏଇଥିରେ ଆମେ ନେବା ପୁଦିନା। ଠିକ୍ ଅଛି, ମୁଁ ପୁଦିନା ନେଲି, ଧୋଇ ଦେଇଛି ପୁଦିନାକୁ, ଆପଣ ଧୋଇଦେବେ। ନେବା ପୁଦିନା, ଫ୍ରେଶ୍ ପୁଦିନାଟା ଭଲ ଲାଗିବ। ତ ପୁଦିନାର କିଛିଟା ପତ୍ରକୁ ଆପଣ ଏମିତି ଛିଣ୍ଡେଇକି ପକାଇଦେବେ ଗ୍ଲାସ୍ରେ। ତ ମୋତେ ବହୁତ ପୁଦିନା ଆକ୍ଚୁଆଲିରେ ପସନ୍ଦ, ତ ମୁଁ ଅଧିକ ପୁଦିନା ନେଉଛି। ତ ବେସିକ୍ ଜିନିଷ, ଆପଣ ବହୁତ ଏଇଟା ବହୁତ ଇଜି, ଆପଣ ଏଇଟା ଆରାମସେ କରିପାରିବେ। ତ ଚାଲନ୍ତୁ। ତ ନେଲେ ତା ଦେହରେ ଆମେ ନେବା ଲେମ୍ବୁ। ତ ମୁଁ ଗୋଟେ ହାଫ୍ ଲେମନ୍ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତ ମୁଁ ଅବିକା ଏଇ ଲେମ୍ବୁ ଯେଉଁ ଅଛି, ଏଇ ଲେମ୍ବୁକୁ ଅବିକା ଆଉ ଗୋଟେ ଫାଳ କରିଦେବି କାଟିକି। ତ ଲେମ୍ବୁ ଫାଳ ହେଇଗଲା। ତ ମୁଁ ଏଇ ଗୋଟେ ଫାଳ ଲେମ୍ବୁ ୟୁଜ୍ କରିବି, ଆ ପାଇଁ ଏତିକି ଏନଫ୍ ହେବ ଆମ ଇଏ ପାଇଁ। ତ ଚାଲନ୍ତୁ ଅବିକା ୟାକୁ ସ୍କୁଇଜ୍ କରିକି ପକାଇଦେବେ। ଯେହେତୁ ମୁଁ ଲିମକା ନେଲି, ଲିମକାଟାରେ ଏମିତିରେ ବି ଖଟା ଅଂଶ ଅଧିକା ଅଛି ଥାଏ, ତ ସେଇଥିପାଇଁ କି ମୁଁ ଲେମ୍ବୁଟା ଦେଖନ୍ତୁ ଭଲସେ ଚିପୁଡ଼ି ଦେଲି। ତ ସେଥିପାଇଁ ମୁଁ ଏତିକି ଲେମ୍ବୁ ନେଇଛି। ତାପରେ ନେବା ୱାଟରମେଲନ୍। ଏଇଟା ଟିକେ ବଡ଼ ପିସ୍ ଅଛି, ଆକୁ ଆମେ ଛୋଟ କରିଦେବା ଅବିକା। ଆକୁ ଏମିତି ଦେଖିକି ଆପଣ କାଟିବେ। ମୁଁ ଏମିତି ହାତରେ କାଟି ଦେଉଛି, ମୋର ଅଭ୍ୟାସ ଅଛି ବୋଲି, ବଟ୍ ଆପଣ ଏମିତି ହାତରେ କାଟିବେନି। ତ ମୁଁ ଆକୁ ଛୋଟ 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 କ୍ୟୁବ୍ସ କରିକି ନେଇଯିବି। ଯେତିକି ଛୋଟ ଖଣ୍ଡ ଆପଣ ସେତିକି ଅଧିକ। ତ ଅବିକା ଆକୁ ଆମେ ଗ୍ଲାସ୍ରେ ପକାଇଦେବା। ତ ମୁଁ ସେମିତି ଆଉ ଗୋଟେ ନେବି, ଆପଣଙ୍କୁ ଯେତିକି। ଅବିକା ଆମେ ଆକୁ ମ୍ୟାଶ୍ କରିଦେବା ପୁରା ଭଲସେ। ତ ମୋ ପାଖରେ ମ୍ୟାସରରେ ଏଇଟା ଥିଲା, ତ ମୁଁ ଏଇଥିରେ କରୁଛି। ତାକୁ ଭଲସେ ମ୍ୟାଶ୍ କରିବା, ଦେଖିକି କେୟାରଫୁଲି କରିବେ ଯେମିତି ଗ୍ଲାସ୍ ଆପଣଙ୍କର ନ ଭାଙ୍ଗେ। ତ ଚାଲ, ମୁଁ ଆକୁ ଅବିକା ଭଲସେ ମ୍ୟାଶ୍ କରିଦେଇଛି। ମୁଁ ଆପଣଙ୍କ ପାଖରେ ଆଣିକି ଦେଖାଉଛି। ଦେଖନ୍ତୁ, ଏବିକା ଭଲସେ ମ୍ୟାଶ୍ ହେଇଯାଇଛି। ଆଉ କିଛିଟା ଏମିତି, ମାନେ ଏଇଟା ଏମିତି କ'ଣ ଭଲସେ ମ୍ୟାଶ୍ କରିବେନି, ଆକୁ ଏମିତି ଅଧା ଅଧି ମ୍ୟାଶ୍ କରିବେ, ତାକି ଖାଇଲା ବେଳକୁ ଭଲ ଲାଗେ, ମାନେ ପିଇଲା ବେଳକୁ ଭଲ ଲାଗିବ। ତ ହେଲା ଅବିକା ଏଇଟା। ତ ସେଥିରେ ଟିକେ ଆଇସ୍ ପକାଇବା। ତ ମୁଁ ଆଇସ୍ କ୍ୟୁବ୍ସ ନେଇଗଲି ଆଇସ୍। ତାପରେ ପକାଇବା ଲିମକା। ଲିମକା। ଦେଖିଲେ, ଏମିତି କରିବେ। ତାପରେ ସ୍ପୁନ୍ ଗୋଟେ ନେଇକି ତାକୁ ଭଲସେ ଆପଣ ମିକ୍ସ କରିଦେବେ। ଆପଣ ଚାହିଁଲେ ଫୁଲ୍ ନେଇପାରିବେ। ତ ମୁଁ ଫୁଲ୍ କଲିନି, କାହିଁକିନା ଗୋଟେ ବୋଟଲ ଲିମକା ଅଛି, ଆରଟା ମ୍ୟାଙ୍ଗୋ ପାଇଁକି ବି ଦରକାର। ଆଉ ଏତେ ବି ନ ପକାଇବାଟା ଭଲ। ହେଲା, ଆଉ ଟିକେ ନେଇଯାଉଛି। ତ ରେଡ଼ି ହେଲା ଆପଣଙ୍କର ୱାଟରମେଲନ୍ ମୋଜିତୋ। ଦେଖେଇ ଦେଉଛି, ରେଡ଼ି ହେଲା ଆପଣଙ୍କ ୱାଟରମେଲନ୍ ମୋଜିତୋ। କେତେ ମସ୍ତ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ାକ ଆପଣ ଇଗ୍ନୋର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଆପଣ ନିଶ୍ଚୟ ଟ୍ରାଏ କରିବେ, ସମସ୍ତଙ୍କୁ ଦେବେ ଏଇ ଖରାଦିନେ ବନେଇକି। ବଢ଼ିଆ ଲାଗୁଛି।
ସୋ ଏଥିରେ ଲୁକ୍ସ ତ ବହୁତ ଭଲ ଦେଖାଯାଉଛି, ଟେଷ୍ଟ ବି କରିବା। ସ୍ପ୍ରାଇଟ୍ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା ବେଶୀ, ବଟ୍ it's nice.
Cheers. ମସ୍ତ। ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଆପଣ ଏମିତି କରି ନିଶ୍ଚୟ ଟ୍ରାଏ କରିକି ପିଇବେ।
ଆଉ ଟିକେ ସ୍ପ୍ରାଇଟ୍ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଲିମକାଟା ଟିକେ ଖଟା କରି ଦଉଛି।
ଲିମକାର ଟେଷ୍ଟ ଜଣା ପଡୁନି।
ଏଇଟା ଚଳିବ, ମାନେ ଏଥିରେ ତ ପ୍ଲେନ୍ ସୋଡ଼ା ପଡ଼େ, ଆମେ ଫ୍ଲେଭର ପାଇଁକି ସ୍ପ୍ରାଇଟ୍, 7 ଅପ୍ ପକାଉ, କିନ୍ତୁ ମୋତେ କିଛି ମିଳିଲାନି ତ ମୁଁ ଲିମକା ନେଇ ଆସିଲି। ତ ଅବିକା ଆପଣ ତ ଦେଖିଲେ ୱାଟରମେଲନ୍ ମୋଜିତୋ। ତ ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇବି ୱାଟରମେଲନ୍ ଜୁସ୍, ଯେଉଁଟାକି ପୁରା ହେଲ୍ଦି। ଏଇଟା ତ ହେଲ୍ଦି ନାହିଁ, ଆମେ ଯେହେତୁ ସୋଡ଼ା ଆଉ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରୁଛେ, ତ ଏଇଟା ତ ହେଲ୍ଦି ନୁହଁ, କହି ତ ହେବନି। କିନ୍ତୁ ମୁଁ ଆପଣଙ୍କୁ ଜୁସ୍ ଦେଖେଇବି, ୱାଟରମେଲନ୍ ଜୁସ୍, ଯେଉଁଟାକି ବହୁତ ଆପଣଙ୍କ ଏଇ ସମରରେ ଆପଣଙ୍କୁ ବହୁତ ହାଇଡ୍ରେଟ୍ ରଖିବ ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହାଇଡ୍ରେସନ୍। ତ ମୁଁ ସେଇଟା ବି କରିକି ଦେଖେଇବି। ତ ଅବିକା ମ୍ୟାଙ୍ଗୋ ବନେଇବାକୁ ଯାଉଥିଲି, ମୋ ଭଉଣୀ କହିଲା, "ଦିଦି, ଆଉ ବନା, ପେଟ ପୁରା ଫୁଲ୍", ଯେହେତୁ ଆମେ ବହୁତ ଖାଇ ଦେଇଥିଲୁ। ଦେନ୍ ଅବିକା ୱାଟରମେଲନ୍ଟା କ'ଣ ପାଣି, ତ ଆମେ ଏମିତି ୱାଟରମେଲନ୍ କାଟିଲା ଭିତରେ ହିଁ ମେଞ୍ଚେ ଖାଇ ଦେଇଥିଲୁ, ତ ପେଟ ସେଥିରେ ବି ଫୁଲ୍ ହେଇଯାଇଥିଲା, ଏଇଟା ପିଇକି ବି ଫୁଲ୍। ତ ମୁଁ ମ୍ୟାଙ୍ଗୋଟା ହେବ ଯଦି ରାତିକୁ ବନେଇବି, ତ ମୁଁ ରାତିକୁ ବନେଇଲେ ଦେଖେଇବି କି ପୁଣି କେବେ ଯଦି ବନେଇବି ଆପଣମାନଙ୍କୁ ସେଇଟାର ସର୍ଟସ୍ ଛାଡ଼ିଦେବି। ତ ରଖୁଛି, ଆପଣଙ୍କୁ ଆମ୍ବ ଦେଖେଇବି, ସବୁ ଆମ୍ବ ଗୁଡ଼ାକ। ବାସ୍ ସେତିକି। ଯଦି ମୁଁ କଲି, ତାହେଲେ ମୁଁ ଏଇ ଭିଡ଼ିଓର ଏଣ୍ଡରେ ମୋଜିଟୋଟା ଆଉ ଥରେ ମ୍ୟାଙ୍ଗୋର ଛାଡ଼ିଦେବି କି ମୁଁ ତାକୁ ସର୍ଟସରେ ଛାଡ଼ିଦେବି ମ୍ୟାଙ୍ଗୋ। ଆପଣ ସେଟା ନିଶ୍ଚୟ ଫଲୋ କରିବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରନ୍ତୁ।
ତ ଏଇଠି ଅଛି ଆମ୍ବ, ଏଇଟା ତ ଖଡ଼ା ଶାଗ, ଆକୁ କାଢ଼ିଲେ ଆମ୍ବ ବାହାରିବ। କେମିତି ଦେଖେଇବି ଟିକେ ରୁହ।
କାହାକୁ ଖଡ଼ା ଶାଗ ଭଲ ଲାଗେ କହିବେ। ମୁଁ ଖଡ଼ାର ତରକାରୀ ଖାଏ, ବଟ୍ ଏଇସବୁ କିଛି ଖାଏନି। ଯେଉଁ ଡାଲି କରନ୍ତି, ମୋତେ ଭଲ ଲାଗେ ନା। ତ ଏଇଠି ଦେଖନ୍ତୁ ଆମ୍ବ କେତେ ବଡ଼ ସାଇଜ୍ର ଦେଖନ୍ତୁ, ମାନେ ମୋ ହାତ ପାମ୍ ସାଇଜ୍ର ଆମ୍ବ।
ମୁଁ ଚୁଟିରେ ତେଲ ଲଗେଇ ଦେଇଛି, ମୋ ଚୁଟି ପୁରା ତେଲିଆ ଦେଖାହେଉଛି। ମୁଁ କେବେଠୁ ତେଲ ଲଗେଇ ନଥିଲି। ତ ଇଏ ହେଲା ଆମ୍ବ, ଯେଉଁଟା ଆଚାର ହେବ। ଗରମ ନା ସାଂଘାତିକ ଗରମ ହେଉଛି। ମୁଁ ଏଇଠି ଏଇଟା ଗୋଟେ କେଡ଼େ ବଡ଼ ଆମ୍ବଟେ, ବାପରେ, ଦେଖନ୍ତୁ କେଡ଼େ ବଡ଼ ଆମ୍ବ। ଏଠି ବସିଛି, ଫ୍ୟାନ୍ ଅନ୍ କରିନି ସାଉଣ୍ଡ ହେବ ବୋଲି। ଆମ୍ବ ସହିତ ଲେମ୍ବୁ ମେଞ୍ଚେ ଆସିଛି। ଖରାଦିନେ ଲେମ୍ବୁଟା ନିହାତି ଦରକାର ପଖାଳ ସାଙ୍ଗେ ଖାଇବାକୁ। କାହାକୁ କାହାକୁ ଭଲ ଲାଗେ କହିବେ। ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେଲି। କେବେଠୁ ବ୍ଲଗ୍ ହରିକା ବନେଇ ନଥିଲି, ତ ମୁଁ କହିଲି ଗୋଟେ ଛୋଟ ବ୍ଲଗ୍ଟେ ବନେଇଦିଏ। ଏତିକି ଏତିକି ଲେମ୍ବୁ ଆସିଛି, ଆପଣ ଦେଖିପାରୁଥିବେ। ଲେମ୍ବୁକୁ ସବୁ ଜରିରେ ଭର୍ତ୍ତି କରିକି ଫ୍ରିଜରେ ପସେଇଦେବା। ଆହୁରି ଲେମ୍ବୁ ବାହାରେ ଥୁଆ ହେଇଛି, ଶୁଖିଯିବ ନା ଲେମ୍ବୁ ଗୁଡ଼ା। ବ୍ରାଇଟନେସ୍ର କ'ଣ ହେଲା ମୁଁ କିଛି ବୁଝିପାରୁନି। ହଁ, ଏବେ ଠିକ୍ ଆସୁଛି। ମାନେ ମୁଁ ଫ୍ରିଜ୍ ସାଇଡ଼୍ରେ ବସିଛି ତ ପସେଇ ଦେଉଛି। ଆମ୍ବ ଧୁଆ ହେବ। ଯେଉଁଭଳିଆ ଖରା ହେଉଛି, ଆଚାର ଆମ୍ବ ତ ଗୋଟେ ଦିନରେ ଶୁଖିଯିବ ଏତେ ଖରା ଗରମରେ। ଫିର୍ ବି ଆମ୍ବ କେମିତି ପାଚିନି ଏତେ ଖରା ଗରମରେ, ମୁଁ ସେ କଥା ଭାବୁଛି। ଏତେ ଦିନ ଯାଇକି ରହିଛି, ଇଏ ବାସ୍ନା ଜଣାପଡ଼ୁନି। କେଉଁ କେଉଁମାନେ ପାଚିଲା ଆମ୍ବ ଖାଇଲେଣି କହିବେ। ମୁଁ ତ ଖାଇଛି ଆମ୍ବ, ଭଲ ଲାଗୁଛି। ଆକୁ ଅବିକା ଧୋଇବି, ଅବିକା ସଫା କରିବି। ଉଫ୍, ମଟନ୍ ନା ଜଲ୍ଦି ସହଜରେ ହଜମ ହୁଏନି। ତା ପାଇଁ ଆପଣ ଯଦି ଏକ୍ସରସାଇଜ୍ ନ କରିବେ, ବହୁତ ଅନଇଜି ଲାଗିବ। ମଟନ୍ ସିନା ପାଟିକୁ ସୁଆଦ ଲାଗେ, ଖାଇବାକୁ ଭଲ ଲାଗେ, କିନ୍ତୁ ଏଇ ଗରମରେ ମା ମଟନ୍ ଆଉ ଖାଇବାକୁ ମୋତେ ଇଚ୍ଛା ବି ହେଲେ ହେଉନଥିଲା। ପଖାଳ ମାଛ ଭଜା ଖାଇବାକୁ ଇଚ୍ଛା ହେଉଥିଲା। ଚାଲନ୍ତୁ, ଆକୁ କେମିତି ରଖନ୍ତି ଫ୍ରିଜରେ? ଆକୁ ବୋଧେ ଡାଇରେକ୍ଟ ରଖନ୍ତି। ରଖିଦେବି, ଭିଡ଼ିଓ କରିସାରିକି ଆମ୍ବ ଧୋଇଦେବି ସବୁତକ। ବଡ଼ ଜାଗା ଆଗ ଖୋଜେ, କାହିଁକିନା ଏତେ ଆମ୍ବ ସବୁ ଗୋଟେ ଥରକରେ ଧୋଇଦେବି ନା, ବାର ବାର କରିକି ଧୋଇବି କାହିଁକି? ଥରକରେ ଧୋଇଦେବି।